ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ବିଜ୍ଞାନ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆମେ ପଢ଼ୁଥିଲେ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ। ଆମେ ପଲିମର ସଂଶ୍ଳେଷିତ ତନ୍ତୁ ବିଷୟରେ ପଢ଼ିଛନ୍ତି। ତାପରେ ସଂଶ୍ଳେଷିତ ତନ୍ତୁର ପ୍ରକାର ଭେଦ ମଧ୍ୟ ଆମେ ପଢ଼ିଛନ୍ତି। ତାର କିଛି ପ୍ରକାର ଭେଦରୁ ଆମେ ରେୟନ୍ ପଢ଼ିଥିଲେ। ଆଜି ଆମେ ପଢ଼ିବା ନାଇଲନ୍। ନାଇଲନ୍ କ'ଣ ଦେଖିବା। ନାଇଲନ୍ ଅନ୍ୟ ଏକ ମନୁଷ୍ୟକୃତ ତନ୍ତୁ। 1931 ମସିହାରେ ଆମେରିକାର ନ୍ୟୁୟର୍କ ସହରରେ ଏବଂ ଇଂଲଣ୍ଡର ଲଣ୍ଡନ ସହରରେ ଏହା ଏକ ସମୟରେ ନାଇଲନ୍ ପ୍ରସ୍ତୁତ କରାଯାଇଥିଲା। ନ୍ୟୁୟର୍କ ହେଲା NEWYORK, ନ୍ୟୁୟର୍କର N ଆସିଲା ଓ ୱାଇ ଅକ୍ଷର ଦ୍ୱୟକୁ ଏବଂ N ଓ ୱାଇ ଅକ୍ଷର ଆଉ ଲଣ୍ଡନର L, LONDON, ଲଣ୍ଡନର LON ଅକ୍ଷର ତ୍ରୟକୁ ନେଇ ନାଇଲନ୍ ଶବ୍ଦ ସୃଷ୍ଟି ହେଲା। କୌଣସି ପ୍ରାକୃତିକ ପ୍ରାଣୀଜ କିମ୍ବା ଉଦ୍ଭିଦଜ ବସ୍ତୁ ବ୍ୟବହାର ନ କରି ଏହି କୃତ୍ରିମ ତନ୍ତୁଟି କୋଇଲା, ଜଳ ଓ ବାୟୁରୁ ପ୍ରସ୍ତୁତ କରାଯାଇଥିଲା। ନାଇଲନ୍ ତନ୍ତୁର ଧର୍ମ ଓ ପ୍ରତିଯୋଗିତା କ'ଣ? ନାଇଲନ୍ ତନ୍ତୁ ଶକ୍ତ, ସ୍ଥିତିସ୍ଥାପକ ଏବଂ ହାଲୁକା ଅଟେ। ଏହା ଚକଚକ କରେ ଏବଂ ସହଜରେ ସଫା କରିହୁଏ। ତେଣୁ ନାଇଲନ୍ ତନ୍ତୁରୁ ପ୍ରସ୍ତୁତ ଦଉଡ଼ି ଷ୍ଟିଲ୍ ଦଉଡ଼ି ଠାରୁ ମଧ୍ୟ ଶକ୍ତ। ଏଥିରୁ ଘରେ ବ୍ୟବହାର ପାଇଁ ଭିନ୍ନ ଭିନ୍ନ ମୋଟେଇର ଦଉଡ଼ି, ପର୍ବତ ଆରୋହଣକାରୀମାନେ ଯେଉଁମାନେ ରକ୍ କ୍ଲାଇମ୍ବିଂ କରନ୍ତି ପାଇଁ ପ୍ରସ୍ତୁତ, ସେମାନେ ସେ ଦଉଡ଼ିକି ସେଇ ନାଇଲନ୍ରୁ ହିଁ ପ୍ରସ୍ତୁତ କରନ୍ତି। ଆକାଶ ଛତା ବା ପାରାଚ୍ୟୁଟ୍ରେ ଥିବା ପର୍ବତାରୋହଣରେ ବ୍ୟବହୃତ ହେଉଥିବା ଏ ଦଉଡ଼ି ଇତ୍ୟାଦି ମଧ୍ୟ ନାଇଲନ୍ ତନ୍ତୁରୁ ହିଁ ପ୍ରସ୍ତୁତ କରାଯାଇଥାଏ। ଆକାଶ ଛତା ଯେଉଁ ଦଉଡ଼ି ଗୁଡ଼ାକ ନାଇଲନ୍ ତନ୍ତୁରୁ ପ୍ରକାଶ କରାଯାଏ। ପର୍ବତରେ ଘଷି ଘଷି ହେବ ନା, ସେଥିପାଇଁ ଏଇ ଦଉଡ଼ିଟାକୁ ଟାଣ ଦଉଡ଼ି, ଟାଣ ଦଉଡ଼ି ମାନେ ନାଇଲନ୍ ଦଉଡ଼ିକି ହିଁ ବ୍ୟବହାର କରାଯାଇଥାଏ। ଏହା ଉଚ୍ଚମାନର ସ୍ଥିତିସ୍ଥାପକ ଗୁଣ ଯୋଗୁଁ ବିଭିନ୍ନ ପ୍ରକାର ଇଲାଷ୍ଟିକ୍ ଦଉଡ଼ି, କାର୍ର ସିଟ୍ ବେଲ୍ଟ ଆଉ ତମ୍ବୁର କପଡ଼ା, ଟୁଥବ୍ରଶ୍ ବ୍ୟାଗ୍ ଇତ୍ୟାଦି ଏଥିରୁ ପ୍ରସ୍ତୁତ କରାଯାଏ। ଏହା ଖୁବ୍ ଶକ୍ତ ହୋଇଥିବାରୁ ବିଭିନ୍ନ ଯନ୍ତ୍ରାଂଶ, ମେସିନ୍ ପାର୍ଟସ୍ ପ୍ରସ୍ତୁତିରେ ମଧ୍ୟ ବ୍ୟବହୃତ ହୋଇଥାଏ। ନାଇଲନ୍ ସୂତାରେ ବୁଣା ହୋଇଥିବା ମୋଜା, ଗଞ୍ଜି, ଚଡ଼ି, ମଶାରୀ, ପରଦା କନା, ଛତା କନା ଆଦି ଦେଖିବାକୁ ସୁନ୍ଦର ଓ ସହଜରେ ଚିରେ ନାହିଁ। ଏଗୁଡ଼ିକୁ ମଧ୍ୟ ସହଜରେ ସଫା କରି ହୁଏ। ମାଛ ଧରା ଜାଲ ସୂତା, ବଂଶୀ କଟାରେ ଲାଗୁଥିବା ସୂତା ନାଇଲନ୍ ପ୍ରସ୍ତୁତ ହୋଇଥିଲେ ମଧ୍ୟ ଶକ୍ତ ରହେ। Motor tyre, conveyor belt ଆଦି ପ୍ରସ୍ତୁତରେ ନାଇଲନ୍ ତନ୍ତୁକୁ ବ୍ୟବହାର କରାଯାଇଥାଏ। ନାଇଲନ୍ ସୂତା ଉଲ୍ ମିଶ୍ରିତ କପଡ଼ା ମଜବୁତ ଓ ଦୀର୍ଘକାଳ ସ୍ଥାୟୀ। ଏହି ମିଶ୍ରିତ କପଡ଼ାରୁ ସ୍ୱେଟର, ପୋଷାକ କନା, କମ୍ବଳ, ଗାଲିଚା ଆଦି ପ୍ରସ୍ତୁତ କରାଯାଇଥାଏ। ଏହାର ତନ୍ତୁର ଜଳ ଅବଶୋଷଣ ଶକ୍ତି କମ୍ ହୋଇଥିବାରୁ ଏଥିରେ ତିଆରି ଜାଲ, ମଶାରୀ, ତମ୍ବୁ କନା, ବ୍ୟାଗ୍ ଆଦି ଓଦା ହେଲେ ଶୀଘ୍ର ମଧ୍ୟ ଶୁଖିଯାଏ। ଧୋଇବା ସମୟରେ ଘଷିବା ଦ୍ୱାରା ଏବଂ ଫିମ୍ପି ବା ଫଙ୍ଗସ୍, ବ୍ୟାକ୍ଟେରିଆ, ଅସରପା ଆଦି ଦ୍ୱାରା ନାଇଲନ୍ ବସ୍ତ୍ରର କିଛି କ୍ଷୟ ହୁଏ ନାହିଁ। କନଭେୟର ବେଲ୍ଟ କ'ଣ ପିଲାମାନେ? କେତୋଟି ଚକ ଉପରେ ଗୋଡ଼ା ଯାଇଥାଏ। ଏହି ବେଲ୍ଟ ଉପରେ ଜିନିଷ ଥୋଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବହନ କରାଯାଇଥାଏ। ବିମାନ ବନ୍ଦର, ଜଳଜାହାଜ ବନ୍ଦର, ଖଣି, କଳକାରଖାନା ଆଦିରେ ଜିନିଷ ପରିବହନ ପାଇଁ କନଭେୟର ବେଲ୍ଟ ବ୍ୟବହୃତ କରାଯାଏ। ସେହିପରି ପିଲାମାନେ, ନାଇଲନ୍ ଯେମିତି ରେୟନ୍ ପଡ଼ିଲେ, ନାଇଲନ୍ ପଡ଼ିଲେ, ସେମିତି ଅଛି ଆମର ପଲିଷ୍ଟର। ପଲିଷ୍ଟର କ'ଣ? ପଲିଷ୍ଟର ମଧ୍ୟ ବିଭିନ୍ନ ପ୍ରକାର ଫୁଲ ଓ ପାଚିଲା ଫଳର ବାସ୍ନା ସେଗୁଡ଼ିକ ଥିବା ଭିନ୍ନ ଭିନ୍ନ ଇଷ୍ଟର ନାମକ ରାସାୟନିକ ଯୌଗିକ ଯୋଗୁଁ ହୋଇଥାଏ। ବିଭିନ୍ନ ପ୍ରକାର କୃତ୍ରିମ ଅତର ଏବଂ ଥଣ୍ଡା ପାନୀୟ ଓ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥରେ ମିଶା ହେଉଥିବା ମନୁଷ୍ୟକୃତ ସୁଗନ୍ଧ ଦ୍ରବ୍ୟ ଏସେନ୍ସ ମଧ୍ୟ ଭିନ୍ନ ଭିନ୍ନ ଇଷ୍ଟର ଅଟେ। ପ୍ରକୃତିରୁ ଅନେକ ଇଷ୍ଟର ଶ୍ରେଣୀଭୁକ୍ତ ଯୌଗିକ ଉପଲବ୍ଧ ହୁଏ। ଏତଦ୍ ବ୍ୟତୀତ ବିଜ୍ଞାନାଗାରରେ ମଧ୍ୟ କେତେକ ଇଷ୍ଟର ଯୌଗିକ ପ୍ରସ୍ତୁତ କରାଯାଇପାରେ। ଇଷ୍ଟର ଏହା ଏକକୁ ନେଇ ଗଠିତ ପଲିମରକୁ ପଲିଇଷ୍ଟର କୁହାଯାଉଛି। ଇଷ୍ଟରଟା ବାସ୍ନାଯୁକ୍ତ, ଏହାକୁ ନେଇକି ଯେଉଁ ପଲିମର ଯେହେତୁ ସଂଯୁକ୍ତ କରାହେଲା, ତାକୁ ପଲିଇଷ୍ଟର କୁହାଗଲା। ଭିନ୍ନ ଭିନ୍ନ ପ୍ରକାର ପଲି ଓ ଇଷ୍ଟର ବା ପଲିଷ୍ଟର ଯୌଗିକ ବିଜ୍ଞାନାଗାର ପ୍ରସ୍ତୁତ କରାଯାଉଛି। ସେଗୁଡ଼ିକ ମଧ୍ୟ ଟେରିଲିନ୍ ଏକ ନିର୍ଦ୍ଦିଷ୍ଟ ପଲିଷ୍ଟର ଯୌଗିକ ଅଟେ। ଟେରିଲିନ୍ର ଅନ୍ୟ ନାମ ହେଉଛି ଡେକ୍ରନ୍। ଏଇଟା ଗୋଟେ ପିଲାମାନେ ମନେ ରଖିବ। ପଲିଷ୍ଟର ଅନ୍ୟ ନାମ କ'ଣ? ଡେକ୍ରନ୍। ଏହା ଏକ କୃତ୍ରିମ ପଲିମର ଅଟେ। ଏଥିରୁ ମୁଖ୍ୟତଃ ସୂତା ପ୍ରସ୍ତୁତ ହୁଏ ଏବଂ ସେହି ସୂତାରୁ ଟେରିଲିନ୍ ବା ଡେକ୍ରନ୍ ବସ୍ତ୍ର ସବୁ ବୁଣାଯାଇଥାଏ। ଟେରିଲିନ୍ ବସ୍ତ୍ରର ବିଶେଷତ୍ୱ ଉପଯୋଗିତା କ'ଣ? ଟେରିଲିନ୍ କପଡ଼ା ମଜବୁତ, ବହୁତ କାଳ ସ୍ଥାୟୀ ଅଟେ।
ଫିମ୍ପି ବା ଫଙ୍ଗସ୍, ବ୍ୟାକ୍ଟେରିଆ, ଅସରପା ଆଦି ଦ୍ୱାରା ଏହାର କିଛି କ୍ଷତି ହୁଏ ନାହିଁ। ପ୍ରସ୍ତୁତି ବେଳେ ଏଥିରେ ଯେଉଁ ରଙ୍ଗ ମିଶାଯାଇଥାଏ, ତାହା ଚିରସ୍ଥାୟୀ ଅଟେ। ସାବୁନ କିମ୍ବା ଡିଟରଜେଣ୍ଟ ଶୀଘ୍ର ପରିଷ୍କାର ହୋଇଯାଏ। ଧୋଇବା ସମୟରେ ଘଷିଲେ କିଛି କ୍ଷୟ ହୁଏ ନାହିଁ। ଏହାର ଜଳ ଅବଶୋଷଣ ଶକ୍ତି କମ୍ ହୋଇଥିବାରୁ ଓଦା ହେଲେ ଶୀଘ୍ର ଶୁଖିଯାଏ। ଆଦୌ ଲୋଚାକୋଚା ହୁଏ ନାହିଁ। ଏହି କପଡ଼ାରେ ପୋଷାକ ତିଆରି କଲାବେଳେ ଦରଜି ଇସ୍ତ୍ରୀ ଦ୍ୱାରା ଯେଉଁ ଭାଙ୍ଗ ଦେଇଥାଏ, ତାହା ବହୁତ ଦିନ ପର୍ଯ୍ୟନ୍ତ ସେହିପରି ରହିଥାଏ। ତେଣୁ ଧୋଇ ସାରିବା ପରେ ଇସ୍ତ୍ରୀର ଆବଶ୍ୟକତା ପଡ଼େ ନାହିଁ। ଏହି ପ୍ରକୃତି ଯୋଗୁଁ ୱାସ୍ ଆଣ୍ଡ ୱେୟାର ବା ଧୁଅ ଓ ପିନ୍ଧ ଏଇ କପଡ଼ା ରୂପେ ବ୍ୟବହାର କରାଯାଏ। ତ ଏହିସବୁ ବିଶେଷତ୍ୱ ଯୋଗୁଁ ସମଗ୍ର ପୃଥିବୀରେ କପା, ସିଲ୍କ, ରେୟନ ଓ ନାଇଲନ୍ ବସ୍ତ୍ର ଅପେକ୍ଷା ଟେରିଲିନ୍ ବସ୍ତ୍ରର ଚାହିଦା ଅଧିକ। ଏହି ବସ୍ତ୍ରର ମୂଲ୍ୟ ମଧ୍ୟ ବିଶେଷ ଅଧିକ ନୁହେଁ। ଟେରିଲିନ୍ ସୂତା ଓ କପା ସୂତା ମିଶାଯାଇ ଟେରିକଟ୍ କପଡ଼ା ବୁଣାଯାଏ। ସେହିଭଳି ଟେରିଲିନ୍ ସୂତା ଓ ଉଲ୍ ମିଶାଯାଇ ଟେରି ଉଲ୍ ପ୍ରସ୍ତୁତ କରାଯାଏ। ପେଟ୍ ପଲିଷ୍ଟର କ'ଣ? ପଲିଏଥିଲିନ୍ ବା ପଲିଇଥିଲିନ୍ ଟେରେଫଥାଲେଟ୍ ବା ପେଟ୍ ଅନ୍ୟ ଏକ ପଲିଷ୍ଟର ଅଟେ। ବିଭିନ୍ନ ଜିନିଷ ରଖିବା ପାଇଁ ବ୍ୟବହୃତ ବୋତଲ, ଜାର୍, କେତେକ ପ୍ରକାର ବାସନକୁସନ, ଫଟୋ ଉଠାଇଥିବା ଫିଲ୍ମ, ଅଡ଼ିଓ କ୍ୟାସେଟ୍ର ଟେପ୍, ପାଲବନ୍ଧା ଡଙ୍ଗାର ପାଲ ଆଦି ପେଟ୍ ବା ପଲିଷ୍ଟର ତିଆରି କରାଯାଏ। ବୁଝିଲା? ତୁମେ ଜାଣି ଆହୁରି ମଧ୍ୟ କିଛି ମଧ୍ୟ ପଲିଷ୍ଟର ମଧ୍ୟ ସେଭଳି ଅଛି। ତୁମେ ସବୁ ତାକୁ ଜାଣିବ, ମନେ ରଖିବ। ପିଲାମାନେ, ପରବର୍ତ୍ତୀ କ୍ଲାସ୍ରେ ଆମେ ଏକ୍ରିଲିକ୍ କ'ଣ ପଢ଼ିବା। ପିଲାମାନେ, କିଛି କୋଶ୍ଚିନ୍ ଦିଆହେଲା, ତାକୁ କରିକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବର ପଠାଇବା। ପରବର୍ତ୍ତୀ କ୍ଲାସ୍ରେ ଏକ୍ରିଲିକ୍ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।